Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭତ୍ତାର ସମସ୍ତ ଅପଡ଼େଟ୍ ଯଦି ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଭତ୍ତାର ଅପଡ଼େଟ୍ ପାଇପାରିବେ। ଯଦି ଭତ୍ତା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଭତ୍ତା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, କାରଣ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ଲାଇକ୍ କରିଦେବେ, ତା ସହିତ ଅଧିକ ଅଧିକ ମାତ୍ରାରେ ସେୟାର କରିଦେବେ ଯେଉଁମାନେ କି ଏଇଟା ବହୁତ ବଡ଼ ଖୁସି ଖବର, ଯାହାକି ସମ୍ପୂର୍ଣ୍ଣ ରୂପେ ଯାହାକି ଜଣାପଡ଼ିଯାଇଛି। ଯେଉଁ ଭତ୍ତା ପାଇଁ ଏତେ ଦିନ ହେଲା ସବୁ ଷ୍ଟ୍ରାଇକ୍ କରୁଥିଲେ, ଜିଲ୍ଲାପାଳ ଅଫିସ୍ ଆଗରେ, ବ୍ଲକ୍ ଆଗରେ ଘେରାଉ କରୁଥିଲେ, ଲୋୟର ପିଏମ୍ଜି ବି ଯାଇକି ଷ୍ଟ୍ରାଇକ୍ କରିଥିଲେ, ଯାହାକି ସେ ଅପେକ୍ଷାର ଫଳ ବା ସେ ଯେଉଁ ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ଯାହାକି ଆଜି ପହଞ୍ଚିବାକୁ ଯାଇଛି। ଯେଉଁଥିରେ କି ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଯାହାକି 3500 ଭତ୍ତା। ମୁଁ ଆପଣଙ୍କୁ କହିଥିଲି 3000 ନହେଲେ ଆପଣଙ୍କର 3500 ଟଙ୍କା, ଯାହା ହେଲେ ଗୋଟେ ଭତ୍ତା ଆପଣଙ୍କର ସିଓରିଟି ହେବ ବୋଲିକି। ତେଣୁକରି 3000 ଟଙ୍କା ଆଉ ଗୋଟେ 3500 ଟଙ୍କା। କିନ୍ତୁ ଦେଖିବା, ମୁଁ ଆପଣ ଯେ ଆପଣଙ୍କୁ ଦେଖେଇବି, ଇଏ ଯେଉଁ ରହୁଛି, ଏ ଯେଉଁ ସାମାଜିକ ସୁରକ୍ଷା ଦେଖିପାରୁଥିବେ, ବିକଶିତ ଓଡ଼ିଶା, ଏହା ଆପଣଙ୍କୁ ମୁଁ ଦେଖେଇବି। ଇଏ ଆପଣଙ୍କର ଦେଖୁଥିବେ ବ୍ୟାନରରୁ ପୁରାପୁରି ଏଠି ନରେନ୍ଦ୍ର ମୋଦି ଫଟୋ ଆପଣଙ୍କର ଲାଗିଛି, ତା ସହିତ ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ତାଙ୍କ ଫଟୋ ବି ଲାଗିଛି। ବିକାଶର ପରିଭାଷା ବିକଶିତ ଓଡ଼ିଶା, ଆଜିର ବି ପେପର ଆର୍ଟିକଲ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ଯେଉଁ ସାମାଜିକ ସୁରକ୍ଷା ଅଛି ପୁରା ସୁନିଶ୍ଚିତ ହେଉଛି, ଯାହାକି ବର୍ତ୍ତମାନ ଅଫିସିଆଲି ଯେହେତୁ ଡିକ୍ଲେୟାର ହେଇନି। ଟ୍ୱିଟର ପେଜ୍କୁ ଯିବେ, ଆପଣଙ୍କର ଯେଉଁ CM Odisha ଯେଉଁ ଅଛି, CM Odisha ପେଜ୍କୁ ଯିବେ, ଯାହାକି ତାଙ୍କ ପେଜ୍ରେ ଏଇଟା ପୋଷ୍ଟ ହେଇଛି। ଯେଉଁଟା ପୋଷ୍ଟ ହେଇଛି ମାନେ ସେଇଟା ଆପଣଙ୍କର ଖୁବ୍ ଶୀଘ୍ର ଡିକ୍ଲେୟାର ହେବାକୁ ଯାଉଛି। ଯେଉଁଠି ଦେଖିବା, ଇଏ ଯେଉଁ ଡିକ୍ଲେୟାର ହେବ, ଇଏ କାହା ପାଇଁ ଲାଗୁ ହେବ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆଜି ଦେଖିଥିବେ ନ୍ୟୁଜ୍ ପେପର ବି ଦେଖିପାରୁଥିବେ, 21 ଡିସେମ୍ବର 2024ରେ ସକାଳ ପେପରରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା ଯାହାକି ବୃଦ୍ଧି କରିବା ପାଇଁ। ଦେଖନ୍ତୁ, ଏଠି ପାଖାପାଖି ହେଇଯିବ ଭବାନୀପାଟଣା। ଭବାନୀପାଟଣା ବିଜେପି ସରକାରଙ୍କୁ ଆସିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବ ବୋଲି ଯେଉଁ ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ସତ ହେବାକୁ ଯାଉଛି। ଏଠି ଦେଖିପାରୁଥିବେ, ଏଠି ଗଣଧାରଣା ଦେଇଛନ୍ତି 21 ଡିସେମ୍ବରରେ। ଆପଣଙ୍କୁ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଇଏ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ସାମାଜିକ ସୁରକ୍ଷା ଭତ୍ତା ଯାହାକି 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି, ଏଠି ଆପଣ ଦେଖିପାରୁଥିବେ। ଯଦି ଫେସବୁକ୍କୁ ଯିବେ, ଫେସବୁକ୍ରେ CM Odisha ନହେଲେ ଟ୍ୱିଟର ଯେଉଁ ଆକାଉଣ୍ଟରେ CM Odisha ମାରିକି ଏଠି ଆପଣ ଦେଖିବେ, ଏଇ ଯେଉଁ ପୋଷ୍ଟଟି ଆପଣଙ୍କ କରାହେଇଛି, ଯାହାକି ଏଠି ଦେଖିପାରୁଥିବେ, ବିକାଶର ପରିଭାଷା ବିକଶିତ ଓଡ଼ିଶା, ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ଯାହାକି ସାମାଜିକ ସୁରକ୍ଷା ଭତ୍ତା ଯେଉଁମାନେ 1200 ଟଙ୍କା ପାଉଥିଲେ, 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ହେଇଛି। ଆଗକୁ ଆପଣଙ୍କର ସମସ୍ତେ ଯାହାକି ଯେଉଁମାନେ 1200 ଟଙ୍କା ପାଉଥିଲେ, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏଇଟା ବି ଖୁବ୍ ଶୀଘ୍ର ଡିକ୍ଲେୟାର ହେବ। ଯେହେତୁ ଆପଣଙ୍କୁ ମୁଁ କହି ରଖୁଛି, ଏଇ ପେଜ୍କୁ ଯିବେ, ଆପଣ ଏଇ ପୋଷ୍ଟଟିକୁ ପାଇପାରିବେ। ତେଣୁକରି ସମସ୍ତଙ୍କ ମୁହଁରେ ସରକାର ହସ ଫୁଟେଇଛନ୍ତି। ଆଉ ଯେଉଁ କୁହାହେଉଥିଲା କି ଯେଉଁମାନଙ୍କର ପାଖାପାଖି ହେଇଯିବ 80 ବର୍ଷ ଯେଉଁମାନଙ୍କର ପ୍ଲସ୍, ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନଙ୍କର 80 ବର୍ଷ ପ୍ଲସ୍ ସେମାନଙ୍କୁ 3000 ଟଙ୍କା ଆପଣଙ୍କର ମିଳୁଛି। କିନ୍ତୁ ଏଇ ଯେଉଁ 3500 ଟଙ୍କା ହେଇଛି, CM Odisha ଏଇଠି ଆପଣଙ୍କ 2 ଘଣ୍ଟା ହେଲା ପୋଷ୍ଟ ହୋଇଛି। ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା, ଯେଉଁମାନଙ୍କର 80% ଯେଉଁମାନେ ସାମାଜିକ ସୁରକ୍ଷା ବା ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର ଭତ୍ତା ଯେଉଁ 1200 ଟଙ୍କା ପାଉଥିଲେ, ସେମାନଙ୍କର ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ଯେଉଁ ବରିଷ୍ଠ ନାଗରିକ ରହିଲେ, ଭିନ୍ନକ୍ଷମ ପରି ଅସହାୟ ବର୍ଗର ଲୋକ ଉପକୃତ ହେବେ। ଏଠି ମୁଁ କହି ରଖୁଛି କି ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ, ଯେଉଁମାନେ ନାଗରିକ, ଯେଉଁମାନେ 3000 ଟଙ୍କା ଯାହାକୁ କୁହାହେଉଥିଲା 3000 ଟଙ୍କା ମିଳିବ ବୋଲିକି, ସେମାନଙ୍କର ଭତ୍ତାକୁ 3500 ଟଙ୍କା କରିଦିଆହେଇଛି। ଆଉ ଯେଉଁମାନେ PW, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନଙ୍କର 80% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, 80% ଆପଣଙ୍କର ଯେଉଁ 100%ରୁ ଯେଉଁମାନଙ୍କର 80% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନଙ୍କର ଭତ୍ତା ଆପଣଙ୍କର ବଢ଼ିଛି। ଯେଉଁଟା ମାନେ 1200 ଟଙ୍କା ପାଉଥିଲେ, ସେମାନଙ୍କୁ 3500 ଟଙ୍କା ଆପଣଙ୍କର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁକରି ବହୁତ ବଡ଼ ଖୁସି ଖବର ଏଇଟା, ଆପଣଙ୍କର ଖୁବ୍ ଶୀଘ୍ର ବି ଡିକ୍ଲେୟାର ହେବ। ଆପଣ ଏଇ ଡିସେମ୍ବର ମାସ ସୁଦ୍ଧା ଅପେକ୍ଷା କରନ୍ତୁ। ମୁଁ କହିଥିଲି ଡିସେମ୍ବରରେ ଡିକ୍ଲେୟାର ହେବ, ଆପଣଙ୍କର ନିହାତି ଭାବରେ ଏଇ ଡିସେମ୍ବରରେ ଡିକ୍ଲେୟାର ହେବାକୁ ଯାଉଛି ଖୁବ୍ ଶୀଘ୍ର। ଗୁଡ଼୍ ନ୍ୟୁଜ୍। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you.